କଳିଙ୍ଗ ଭୂଇଁ ଏ ଉତ୍କଳ ଭୂଇଁ, ଉଡ୍ର ଭୂଇଁ ଏ ଅଡ୍ର ଭୂଇଁ, ଅଭିଜାତତାର ସନ୍ତାନ ମୁହିଁ, ଓଡ଼ିଆ ମୁହିଁରେ ଓଡ଼ିଆ ମୁହିଁ। ପବିତ୍ର ଉତ୍କଳ ଦିବସ ଅବସରରେ ମୋର ସମସ୍ତ ସ୍ୱାଭିମାନୀ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାಂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶୋ ଦେଶୋ ନାସ୍ତି ମହିତଳେ। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ବାସ୍ତବରେ ମିଠା ମିଠା ଓଡ଼ିଆ ଭାଷା ସାଙ୍ଗକୁ ପଖାଳ କଂସାର ମାଦକତା ଆଉ ମୋ ପ୍ରିୟ କଳା ଠାକୁରର ରଙ୍ଗ ଅଧରରେ ଖିଲି ଖିଲି ହସ, ଏହା ହିଁ ତ ବୋଧେ ମୋ ଓଡ଼ିଶାର ପରିଚୟ। କଳା ବିଳାସିନୀ, ମନ୍ଦିର ମାଳିନୀ, କୀର୍ତ୍ତି କିରୀଟିନୀ, ଚିର ହାସ୍ୟ ଲାସ୍ୟମୟୀ, ଅରଣ୍ୟ କୁନ୍ତଳା ତଟିନୀ ମେଖଳା ଛବିଳ ଏ ପବିତ୍ର ଉତ୍କଳ ଭୂମିର ରହିଛି ମହାନ ଐତିହ୍ୟ ଆଉ ମହାନ ପରମ୍ପରା। ଗଙ୍ଗାଠାରୁ ଗୋଦାବରୀ ଯାଏଁ ପରିବ୍ୟାପ୍ତ ଏ ବିଶାଳ ଉତ୍କଳ ଭୂଖଣ୍ଡର ଅପରୂପ ଶୋଭା ଓ ସୌନ୍ଦର୍ଯ୍ୟକୁ ଲକ୍ଷ୍ୟ କରି ସେଦିନ କବି ଭାବ ବିହ୍ୱଳିତ ହୋଇ ଗାନ କରିଥିଲେ, ଆହା ଏ ଶୋଭାର ନାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟେ ଅଗୋଚର। ବାସ୍ତବରେ ଆମେ ଅତ୍ୟନ୍ତ ଭାଗ୍ୟବାନ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ଧାମରେ ଜନ୍ମଗ୍ରହଣ କରିବାର ଅପରୂପ ସୌଭାଗ୍ୟ ଆମେମାନେ ଲାଭ କରିଛେ। କୁହାଯାଏ, ଲିଭୁ ସେ କ୍ଷଣକେ ତଥାପି ଏଲୋକେ ରହେ ତା ଆଦର ଯଶ, କିଲୋଡ଼ା ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ଜୀବନ ସାର୍ଥକ ନୁହେଁ ଶତବର୍ଷ ମାସେ, ଜୀବନ ସାର୍ଥକ ସିନା ମୁହୂର୍ତ୍ତ ପ୍ରକାଶେ। ବାସ୍ତବରେ ଶତବର୍ଷ ବଞ୍ଚି ରହିବାରେ ଜୀବନ ସାର୍ଥକ ହୁଏ ନା, କେବଳ ମୁହୂର୍ତ୍ତର ପ୍ରକାଶରେ ହିଁ ଜୀବନ ହୋଇଥାଏ ସାର୍ଥକ। ଆଜି ପବିତ୍ର ଉତ୍କଳ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ମହାମନୀଷୀମାନଙ୍କର ତ୍ୟାଗ, ନିଷ୍ଠା, ସମର୍ପଣ ଏବଂ ଅଦମ୍ୟ ଉଦ୍ୟମ ଫଳରେ ଆଜି ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଲାଭ କରିଛେ, ଆମେ ଆମ ସ୍ୱାଭିମାନ ଫେରି ପାଇଛେ, ସେମାନଙ୍କର ଯଥାର୍ଥ ସ୍ମୃତିଚାରଣ କରିବା ସହ ସେମାନଙ୍କର ଜୀବନ୍ତ ଆଦର୍ଶ ରୂପେ ନିଜକୁ ଗଢ଼ି ତୋଳିବା। ବ୍ୟଥା ଓ ବେଦନାର ଉର୍ମି ଭଙ୍ଗୁର ଜୀବନ ସାଗର ବକ୍ଷରେ ଛିନ୍ନମସ୍ତା ଉତ୍କଳ ଜନନୀର ଲୁପ୍ତ ସ୍ୱାଭିମାନକୁ ଫେରାଇ ଆଣିବା ପାଇଁ ଯେଉଁମାନେ ଦିନେ ଦେଖିଥିଲେ ନିଶ୍ଚଳ ସୁଖ ଏବଂ ସ୍ୱପ୍ନ, ସଂଘାତ ସଂଘର୍ଷର କଷଟି ପଥରରେ ଜୀବନର ଦ୍ୱିତୀୟ ଦ୍ୱିତୀ ପୁନଃ ପୁନଃ ପରୀକ୍ଷିତ ହୋଇ ଯେ କେବେ ବି ନିଷ୍ପ୍ରଭ ଓ ମ୍ଳାନ ଭଜିନି, ଆପଣାର ଅନାସ୍ୱାଦିତ ଜୀବନ ଯନ୍ତ୍ରଣାକୁ ଦ୍ୱାହି ଦେଇ ଏ ମାଟିର ସ୍ୱାଭିମାନ ପାଇଁ ଯେଉଁମାନେ ଅକିଞ୍ଚିତେ ନିଜ ରକ୍ତ, ମାଂସ, ହାଡ଼କୁ ଦାନ କରିଦେଇ ଗଲେ, ଯେଉଁମାନଙ୍କର ଯାଦୁକରୀ ବ୍ୟକ୍ତିତ୍ୱର ଅନ୍ତରାଳରେ ଧ୍ୱନିତ ପ୍ରତିଧ୍ୱନିତ ହେଉଥିଲା ଜୀବନର ନିରାଡ଼ମ୍ବର ସରଳତା, ମୁନିଜନ ସୁଲଭ ବିନମ୍ରତା, ପବିତ୍ର ସେବା ମନୋଭାବ, ଯେଉଁମାନଙ୍କର ଜୀବନ କର୍ମ ବଚନରେ ସମସ୍ତ ଧ୍ୟାନ ଧାରଣା, ଆଶା ଆକାଂକ୍ଷା, ସ୍ୱପ୍ନ ସମ୍ଭାବନା, ଶୌର୍ଯ୍ୟ ବୀର୍ଯ୍ୟ, ତତ୍ତ୍ୱ ଓ ଦର୍ଶନ ଏକୀଭୂତ ହୋଇ ଏକ ତେଜସ୍କର ଶିଖା ରୂପେ ସମଗ୍ର ଉତ୍କଳ ଭୂଖଣ୍ଡକୁ ପ୍ରଜ୍ୱଳିତ କରିଥିଲା, ସେମାନେ ହେଉଛନ୍ତି ଏ ମାଟିର ମଉଡ଼ମଣି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର ରାୟ, କବିବର ରାଧାନାଥ ରାୟ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଇତ୍ୟାଦି। ଏବଂ କୋଟି ଓଡ଼ିଆଙ୍କୁ ଗୋଟିଏ ଛାତ ତଳେ ରଖିବାର ସ୍ୱପ୍ନ, ଖଣ୍ଡ ବିଖଣ୍ଡିତ ଓଡ଼ିଶାର ଅଂଶମାନଙ୍କୁ ଏକତ୍ର କରି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ସ୍ୱପ୍ନରୁ ହିଁ ସେଦିନ ଜନ୍ମ ନେଇଥିଲା ଉତ୍କଳ ସମ୍ମିଳନୀ। ଏବଂ ଅନେକ ଦିନର ତ୍ୟାଗ, ଶ୍ରମ ଏବଂ ସାଧନା ଫଳରେ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ସାରା ଭାରତରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲା ଆମର ଉତ୍କଳ ଜନନୀ। ଏବଂ ମଧୁସୂଦନ ଦାସ ନିଜର ଅଗ୍ନେୟ ଆହ୍ୱାନରେ ସୁପ୍ତ ଓଡ଼ିଆଙ୍କ ପ୍ରାଣକୁ ଜାଗ୍ରତ କରିଥିଲେ ଏବଂ ଲେଖିଥିଲେ, ଏଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ବାସ୍ତବରେ ଆଜି ଉତ୍କଳ ଦିବସରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଯେ ଆମେ ଓଡ଼ିଶା ପାଇଁ କିଛି ଭାବିବା, ଓଡ଼ିଶା ପାଇଁ କିଛି କରିବା ଏବଂ ଜଣେ ଗର୍ବିତ ଓଡ଼ିଆ ଭାବରେ ନିଜର ସ୍ୱାଭିମାନକୁ ବଜାୟ ରଖିବା, ଓଡ଼ିଆ ଭାଷା, କଳା, ସାହିତ୍ୟ ଏବଂ ସଂସ୍କୃତିକୁ ସୁରକ୍ଷା ଦେବା ଏବଂ ଆମ ଉତ୍କଳ ଜନନୀକୁ ପୁଣି ଥରେ ଏକ ସୁନାର ମୁକୁଟ ପିନ୍ଧାଇବା। ପରିଶେଷରେ ଆପଣ ସମସ୍ତଙ୍କୁ ଉତ୍କଳ ଦିବସ ଅବସରରେ ଆଉ ଥରେ ଶୁଭେଚ୍ଛା ଦେବା ସହ ଏତିକି ଆହ୍ୱାନ ଦେବି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥ୍ୱୀ ବିଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସରଦାର ଶିର କର ଉନ୍ନତତର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ଶ୍ରୁତ ଗୌରବ ରାଜି। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁଲାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।